ଆମେ ଆସିକି ଆଜି ପହଞ୍ଚିଥିଲୁ ମଙ୍ଗଳପୁର ବଜାର ଉପରେ। ଆପଣମାନେ ଦେଖୁଥିଲେ ଯେ ବଜାର ପୁରା ସୁନସାନ ଲାଗୁଛି, ଯେଉଁଠି ପ୍ରବଳ ଗହଳି ଲାଗୁଥାଏ, ଭିଡ଼ ଥାଏ। ଏଠି ଆଜି ଖାଲି ଖାଲି ଲାଗୁଛି, ଫାଙ୍କା ଲାଗୁଛି ଯେ ବଜାର ଦର ହୁ ହୁ ହୋଇ ବଢ଼ିଛି ବୋଲି ସିଧାସଳଖ ପ୍ରଭାବ ପଡ଼ିଛି ଯାହା ଆମର ଖାଉଟିମାନଙ୍କ ଉପରେ। ତେଣୁ ଏଇଭଳି ଯଦି ଦରଦାମ ବୃଦ୍ଧି ହେଇକି ରୁହେ, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ଜନଜୀବନ ବ୍ୟାହତ ହେଉଛି। ଲୋକମାନେ ଚଳିବା ପାଇଁ ବହୁତ କଷ୍ଟକର କଥା ହେଉଛି। ଭାଇ ନିକଟରେ ଉପସ୍ଥିତ, ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ଅଛି ଏ ଯେଉଁ ବଜାର ଦର ବିଷୟରେ। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଗୋବର୍ଦ୍ଧନ ସାହୁ, ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ରୂପେ କାମ କରୁଛି।
କ'ଣ ଅଛି ଆଜି ଯେଉଁ ବଜାର ଦର, ଯାହା କ'ଣ ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ?
ବଜାର ରେଟ୍ ତ ସବୁ ବହୁତ ଉଚ୍ଚା ଅଛି, ଯାହାଫଳରେ କି ଆମେ ଯେଉଁ ଗରିବ ଲୋକମାନେ ରହିଲେ ସେମାନେ ଚଳିବା ପାଇଁ ସବୁ କଷ୍ଟ ହେଉଛି। ସବୁ ପରିବା ରେଟ୍ ସବୁ ଉଚ୍ଚା ଅଛି। ବାଇଗଣ କିଲୋ 60 ଟଙ୍କା, ଆଉ ଟମାଟର କିଲୋ 30 ଟଙ୍କା, 40 ଟଙ୍କା ବିକ୍ରି ହେଉଛି। ସବୁ ରେଟ୍, ପନିପରିବା ରେଟ୍ ଅଛି। ତେଣୁ ଆମ ପାଇଁ ବହୁତ କଷ୍ଟ ହେଉଛି ଚଳିବା ପାଇଁ।
ଜଣେ ସାଧାରଣ ଲୋକ ବର୍ତ୍ତମାନ ଚଳିବା ପାଇଁ ତାକୁ ବହୁତ କଷ୍ଟକର କଥା।
ନିଶ୍ଚିତ ନିଶ୍ଚିତ, ଲୋକମାନଙ୍କ ପାଖରେ ପଇସା ଅଛି ବି ପରିବା ବି ମିଳୁନି। ଯେତେବେଳେ ପାଣି ପଶିଗଲା ସବୁ କ୍ଷୟକ୍ଷତି ସବୁ ବହୁତ ଗୁଡ଼ିଏ ହେଇଯାଇଛି। ଯେତିକି ଲୋକମାନେ ସବୁ ଫସଲ କରିଥିଲେ ସବୁ ନଷ୍ଟ ହେଇଯାଇଛି, ଫଳରେ ପରିବା ରେଟ୍ ଉଚ୍ଚା ରହୁଛି।
ଉପସ୍ଥିତ ଅଛୁ ଜଣେ ବେପାରୀ, ଯିଏକି ବହୁତ ଜିନିଷ ତାଙ୍କର କିଣନ୍ତି। ଆଜି ଦେଖନ୍ତୁ ତାଙ୍କ ପାଖରେ କିଛି ଟମାଟୋ, ମାତ୍ର 2-4 କେଜି ଅଛି ବାଇଗଣ, ଅଳ୍ପ କିଛି ପନିପରିବା ସେ ଧରିକି ବିକ୍ରି କରୁଛନ୍ତି। କ'ଣ ଅଛି ଅସୁବିଧା ଯେ ବର୍ତ୍ତମାନ ଏମିତି ସେ କମ୍ ପରିମାଣର ଜିନିଷ ତାଙ୍କ ପାଖରେ ଅଛି? ଟିକେ ଭାଇ ଆପଣ ପରିଚୟ ଦେବେ।
ମୋ ନାଁ ହିମାଦ୍ରି ବେଜ, ମୁଁ ପରିବା।
ଆଜି ଯେଉଁ ପରିମାଣ କମ୍ ରଖିଛନ୍ତି, କ'ଣ ପାଇଁ ଏମିତି ଯେଉଁ ପ୍ରଭାବ ପଡ଼ିଛି ଯେ କି ଏତେ କମ୍ ପରିମାଣ ଆପଣ ଜିନିଷ ରଖିଛନ୍ତି? କ'ଣ ପାଇଁ ବଜାର ଏମିତି ଆଜି ଲୋକ ଗହଳି ଜାଗାରେ ଆଜି ଲୋକ ଶୂନ୍ୟ, କ'ଣ ପାଇଁ ଏହାର ପ୍ରଭାବ ପଡ଼ୁଛି ସିଧାସଳଖ ଲୋକଙ୍କ ଉପରେ ଯେ ଆଜି ଏମିତି ଲୋକ ନାହାନ୍ତି ବଜାରରେ?
ପରିବା ବନ୍ୟାରେ ସବୁ ନଷ୍ଟ ହେଇଛି, ଲୋକାଲ ପରିବା କିଛି ନାହିଁ। ସେଥିପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବନ୍ୟାରେ ସବୁ ଧୋଇ ଯାଇଛି ଜିନିଷ ସବୁ।
କ'ଣ ଅଛି ଆଜି ବଜାର ଦର?
ବଜାର ବାଇଗଣ 60, ଟମାଟୋ 40, ଫୁଲକୋବି 80, ଆମର ଛୁଇଁ ହେଉଛି 60 80, ଏଇଭଳିଆ ସବୁ ଚାଲିଛି ରେଟ୍। ଆଉ
ନିଶ୍ଚିତ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଥିବ।
ନିଶ୍ଚିତ, ଲୋକ ଗରିବ ଲୋକ କିଣି ଖାଇବା ସମ୍ଭବପର ହେଇପାରୁନି।
ଆପଣମାନେ ଶୁଣୁଥିଲେ, ଯେଉଁମାନେ ଖାଉଟି କିଣିବା ପାଇଁ ଜିନିଷ ତାଙ୍କୁ କଷ୍ଟକର କଥା ହେଉଛି, ସାଧାରଣ ଲୋକଙ୍କର ଜୀବନଯାପନ ବ୍ୟାହତ ଘଟୁଛି। ବ୍ୟବସାୟୀ ଯେଉଁମାନେ କରୁଥିଲେ ତାଙ୍କ ପାଖରୁ ଶୁଣୁଥିଲେ, ସେମାନଙ୍କର ମଧ୍ୟ ବର୍ତ୍ତମାନ ଜିନିଷ କିଣିକି ବିକ୍ରି କରିବା ମଧ୍ୟ କଷ୍ଟକର କଥା ହେଉଛି। ଏମିତି ଯଦି ପ୍ରଭାବ ଲାଗିକି ରହେ, ନିଶ୍ଚିତ ଲୋକଙ୍କର ପକେଟକୁ ସିଧା ବାଧା ସୃଷ୍ଟି କରୁଛି। ଏକରେ ଅର୍ଥର ଅଭାବ, ଇନକମ୍ ହୋଇପାରୁନାହିଁ। ଦ୍ୱିତୀୟରେ ଏପଟେ ଖର୍ଚ୍ଚ ବ୍ୟୟବହୁଳ ହେଇଯାଉଛି। ଏହା ନିଶ୍ଚିତ ସାଧାରଣ ଲୋକଙ୍କ ଜୀବନଯାପନ କଷ୍ଟକର କଥା ହେଉଛି। ମଙ୍ଗଳପୁର ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।